ହୁଅନ୍ତିନି, ହୁଅନ୍ତିନି। ଚାଲ। ମାନେ ଆଜି କି ମା 16 ବର୍ଷ ପରେ ପୁଣି ଏଠିକି ଆସିଛି। ବାବା ବି ଆଜି ଆସିଛନ୍ତି। ପୁରା ସିଟ୍ ପୁରା ଯାଇକି ବସିଛି ସିଏ। କୋଉଠି ଯାଇଛନ୍ତି ଆଉ ଏଟା କୋଉ ଜାଗା, ଆପଣ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିବ, ମୁଁ ଆପଣଙ୍କୁ କହିଦେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଭିଡ଼ିଓ ବହୁତ ଲେଟ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଗୋଟେ ଜାଗା ଯିବାର ଅଛି। ଆକ୍ଚୁଆଲି ଆମେ 3 ଦିନ ପାଇଁ ଯାଉଛୁ, ତ ସେଥିପାଇଁ ସକାଳ ପୁରା ଗୋଟେ ପ୍ଲାନିଂ ଚାଲିଥିଲା। ଆଉ ଏବେ ଆପଣ ଟାଇମ୍ ଦେଖୁଛି ଖାଲି କେତେଟା ହେଲାଣି ଦେଖ। ଆଉ ଦେଖିପାରୁଥିବେ ଟାଇମ୍ ଉଛୁଣିଆ ହେଉଛି 11:30। ଆକ୍ଚୁଆଲି ଆମକୁ ଘରୁ ବାହାରତେ ବାହାରତେ ହେଇଯିବ 2ଟା 3ଟା ପାଖାପାଖି, କାହିଁକିନା ଖାଇ ପିଇକି ବାହାରିବୁ ଘରୁ। ଆଉ ଆମ ସାଇଜ ଦେଖ ବାପା।
ଆମ ମା ଛୁଆ ଛାଡ଼ି ଦେଇକି ପଳେଇ ଯାଉଛ।
ହଁ, ଆକ୍ଚୁଆଲି ଲକ୍ଷ୍ମୀକି ନବାନି, ଲକ୍ଷ୍ମୀକି ଛାଡ଼ି ଦେଇଯିବା। ବାପା, ତୁ ଆମ ଯିବୁ, ମାକୁ ନବାନି? ହଁ ବାପା।
ସେ କୋଉଠି ଖାଇବ?
ତାର ହଲୁଛି, ଏରେ କେରେ ହଲୁଛି ମୁଣ୍ଡ।
ଗଲା, ତମେ କୋଉଠି ଖାଇବ? ମତେ ନବନି?
ଖାଲି ପାଟିରୁ କିନ୍ତୁ ମୁଆଁ ବାହାରୁଛି, କିନ୍ତୁ ଆଜି ତା ମୁଣ୍ଡ ଷ୍ଟ୍ରଙ୍ଗ ହେଇନାହିଁ। କହ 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 କହ, ହାଇ ହାଇ।
ତାକୁ ନିଦ।
ଶୁନା ବାପା ଆମର ଆକ୍ଚୁଆଲି ସେ ଶୋଇବ, ଖାଇସାରିଲାଣି ସେ ଶୋଇବ।
ଚଲେଇବୁ କିଲୋ?
ହଁ।
ଏଟା ଚଲେଇବୁ ନା? ଏଟା ପସନ୍ଦ ନୁହଁ। ତୁ ବଡ ହେଲା କେତେ ସୁନ୍ଦର ସୁନ୍ଦର ନୂଆ ଡିଜାଇନ କାର ଆଣେ, ଏଟା ଭଲ ଲାଗୁନି।
ନା।
ତ ବାବା ଆଉ ଗୋଟେ କାର ଆଣ।
ହଁ।
ତ ବାବା ଆଉ ଗୋଟେ ବଡ କାର ଆଣ। ଏଇଟା ପସନ୍ଦ ହଉନା, ବସିଆନି ଆମେ ଆଉ ବସିଆନି, ଆମର ବଡ କାର ଆଣ।
ବାବା, ବଡ଼ ଗାଡ଼ି ଚଲେଇବୁ ତୁ? ବଡ଼ ଗାଡ଼ି ଚଲେଇବୁ ନା?
ହଁ, ତୁ ଟ୍ରକ୍ ଚଲେଇବୁ? ହଁ, ଯିଏ ଟ୍ରକ୍ ଚଲେଇବ, ବଡ ଗାଡି, ବଡ ଗାଡି ଚଲେଇବ।
ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଏବେ ମା କ'ଣ କରୁଛି। ଆଉ ଏପଟରେ ଦେଖିପାରୁଥିବେ ମା ଓଷା ଲାଗିଯାଇଛି ପନିପରିବା କାଟିବାରେ। ଖାଇବା ପିଇବା ରେଡ଼ି ହେଲା ନା?
ତୁ ଖା ନେବେ।
କେତେବେଳେ ବାହାରିବ କେତେବେଳେ?
ଗୋଟେ କାମ କରତେ ଅଯୋଗ୍ୟ, ଖାଲି ଖାଇବା ନେଇକି ଆଗରେ, ବୁଝିଲା?
ଜଲ୍ଦି ଜଲ୍ଦି କରି ବାହାର, ଲେଟ୍ କରୁଛ କା?
ରଗୁ ଚାଲଛୁ ନା ରଗୁଛୁ?
ଓ ବାପା, ଆଜି ଫୁଲକୋବି ଫୁଟିଗଲା ରେ, ଆଜି ଫୁଲକୋବି ଫୁଟିଗଲା।
ମୁହଁଟା ବାହାରୁଥିଲା କାଡ଼ା କଥା ଗୋଟେ।
ହଁ, କେଡା?
କୁହ କୁହ।
କୁହ କୁହ କୁହ। ହଁ।
କେତେ
ବାହାର କର। ହଁ, ପାଟିରେ ହାତ ପୁରେଇ କାଢ ଲକ୍ଷ୍ମୀ। ହଁ।
ରଗଉଛ।
ହଁ, ଗୁଅ ବୁଝୁଥିଲା।
ପାଟିରୁ ବାହାର କର, କହିଲେ ପାଟିରୁ ବାହାରିଲା, ମୋର ଆସିନି ମୁଁ ମୋ
ନା ନା, ମାଛ ଭାଜି ଦବା।
କହୁନୁ କିସ କଲୁ କହ।
କହିବି ଆଉ କହିପାରିବିନି, ତୁ ବନ୍ଦ କର କ୍ୟାମେରା।
କି ବନ୍ଦ ହବନି? କହୁନୁ।
ଆମର ପଡିବ।
ହଁ, ଆମର ପଡିବ।
ଆମର କ୍ୟାମେରା ପଡିବ।
ଜଲ୍ଦି ରାନ୍ଧ, ଲେଟ୍ କରୁଛୁ କା? ଇସ୍, ବାପ।
ଆକୁ ନା ଅନା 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 ଅନା।
ହଁ।
ମୋ ଆଖି ଏଡେ ବଡ ବଡ, ସେ ମତେ ଅନଉଛନ୍ତି ଏଡିକି ଏଡିକି ଆଖିର।
ଦେଖ ଦେଖ, ତ ଆଖି ଦେଖ, ପୁରା ବିଲେଇ କୁକୁର ଆଖି।
ଅନେଇ ପାରୁନାହାନ୍ତି।
କୁକୁର କିଏ? କୁକୁର ସେଇ।
ତୁ କୁକୁର ହେଇଛୁ।
କିଏ ମୁଗା କୁକୁର?
ତମେ ବିଲେଇ, ମୁଁ କୁକୁର।
ଏଇ ମା।
ଏଇବାର ଗୋଟେ କୁକୁର ରହିଛି, ରଖିକି ତା ଗୁଅ ପୋଛୁଛ ତ ଲାଗୁନି ମଟନ କଣ?
କୁକୁରି କୁକୁରି କୁକୁରି।
ତମେ ବିଲେଇ, ବିଲେଇ, ତମେ ବିଲେଇ।
ବିଲେଇ ଆଖି ବଡ ବଡ, କୁକୁର ଆଖି ଛୋଟ ବଡ, ଜାଣିଛୁ ନା? ଏଇ ରେ ବିଲେଇ ଆଣୁଛୁ।
କୁକୁର ଏଟା ଡିମାଣ୍ଡ।
ହଁ, କୁକୁର ଛୋଟ ବଡ ଆଖି।
କୁକୁର ଛୋଟ ଆଖି, ବିଲେଇର ଏଡେ ବଡ ବଡ ଆଖି।
ହଁ, ଆହୁରି କିଛି ତୁ କହନା ତୁ।
ତ ପନିପରିବା କଟା ସରିଗଲା, କିସ ଦରକାର ରାନ୍ଧିବୁ ଲୋ?
ପିତା ହବ କି ଭଜା ହବ, ମାଛ ତରକାରୀ ହବ।
ହଁ, ଜଲ୍ଦି କର, ଲେଟ୍ କରନା।
କରି ପକା।
2ଟା ସୁଦ୍ଧା ବାହାରି ଯା ନା। ପୁଣି ରାତି ଯାଇ ପହଞ୍ଚତେ ପହଞ୍ଚ, ଜାଣିପାରୁଛୁ ନା? ଯେତେ ଶୀଘ୍ର ବାହାରିବ।
ଯଦି ମେକଅପ୍ ନବାର ଇଚ୍ଛା ତାହେଲେ ଗାଡି ପଳେଇ ଯିବ।
ହଁ, ଗାଡ଼ି ଭିତରେ ମେକଅପ୍ ନବ ହେଲା।
ଡିଗି ଭିତରେ ପଶେଇଦବା ତମକୁ, ତମର ଆର୍ମିର।
ମାନେ ବିଲିଭ କରି ରାନ୍ଧା ବଢା ତ ସଙ୍ଗେ ସଙ୍ଗେ ସରିଯିବ, ଇଏ ମେକଅପ୍ ନେବେ ତାକୁ ଦେଢ଼ ଘଣ୍ଟା ଦରକାର ମେକଅପ୍ ନେବା ପାଇଁ। ନଉଥିବ, ଲିପଷ୍ଟିକ୍ ମାରୁଥିବ, ପାଉଡର ମାରୁଥିବ, ତାର କେତେ ରଙ୍ଗ ମାରନ୍ତି ମୁହଁର। ଭଗବାନ କାହିଁ ସେ ଜିନିଷକୁ କାଢୁଥିଲେ ମୁଁ ଭାବୁଛି।
କିଏ କରୁଛି? କିଏ ସେଇଟା?
କିଏ କରୁଛି? ତୁ କରୁଛୁ? କିଏ କରୁଛି?
ମୁଁ ନା।
ନା, ତୁ ମୁଟେ ମାରୁଥିବୁ ନା। ଖାଲି ଦେଖିନି ଆଇନା ଟିକେ, ଖାଲି ଦେଖିନି ପଳାଇছে। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଜେଜେମା ଏବେ କ'ଣ କରୁଛି। ଏ ଗଜପତି, ଗଜପତି, କାର୍ଡ ମିଳିଲା ନା?
ମିଳୁ ନା ମିଳୁ, ତୋର କି ମୋର କି ତୋର କିଛି।
ଏ କିସ କଲୁ? ମୁଁ ନେଇଥିଲି ବା। ଏଇ।
ତୁ ନାଇଁ, ତୁ ନାଇଁ, ଗାଁ ବାଲା ନେଇତ ନା ସରା।
ତଣ୍ଟି ଗୋଟେ କାଟିଦେମି ବୁଢୀ।
ମୁଁ ଅଣ୍ଡା ହେଇଗଲା ଗନି କେଣ କିଛି ପାଇନି। ସେ ବାବୁଲା ଆଣିକି କହିଲା ଏଠି।
ହଉ।
ବାବୁଲା କହିଲା ତ ବାଙ୍କ ଛକୁନି ଦେଖା କାଢି ପାୟା ଦେଇ ତାର ବାଙ୍କ ଚକୁଲି ପକେଇଲା। ତାର ବାହାରି ପଡିଲା। ମୁଁ ଗୁଟି ଗୁଟି ଯୋଉ ନାଡି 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 ଗନି।
ତାନ୍ ତୁ କହିବାର ମାନଟା ସେ ମୁଁ ବାକ୍ସ ଭିତରେ ନେଇ ତ କାର୍ଡ ନେଇ ପୁରେଇ ଦେଇଥିନି।
ବାଙ୍କ ଭିତରେ ପୁରେଇଛୁ କି ତୋର କେଇଠି ପୁରେଇଛୁ ମୋର?
ଏ ବୁଢୀ, ତାକୁ ମୁଣ୍ଡ ମାରି ଧରିକି ଦିଟା ତ ଉଡ଼ିଯିବୁ। କହୁଛି ମୁଁ ଆଣି ବାକ୍ସ ଭିତରେ ପୁରେଇଦେଲି। ତୁ ତ ଚାପ ପକେଇ ରଖୁଛୁ Z+ security କରିକି, ତ ବାକ୍ସ ଭିତରେ ନେଇ ମୁଁ କେତେବେଳେ ପୁରେଇ ଦେଲି ତ କାର୍ଡକୁ? ଏଇ।
ବାକସ ଭିତରେ ପୁରେଇଛୁ।
ଆଉ ତୁ କିସ?
ଦୁନିଆ ଅଣ୍ଡାଳି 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 ଅଣ୍ଡାଳିକି।
ହଉ।
ମୁଁ ଗୁଟି ଗୁଟି ଖାତା ନାଡି ନାଡିକି ଗନି, ଛୁଆଟା ଡାକିନି ଟିକେ ଦେଖନି, କେହି ତାଙ୍କ ଦେଖିଲେନି।
ହଉ।
ମୁଁ ଯାଇକିରି ମୁଁ କହିଲି ମୁଁ ତ ସେଇ
ତାହେଲେ ତ ଘର ଭିତରକୁ ପଶିନି କେରା କହୁନୁ, ତୁ ଚାପ ପକେଇ ଆଇଲୁ।
ଥିଲା ହଉଛି ସଦା ତାକୁ ଦେଇଥିନି।
ହଉ।
ଆଉ ଆଣିଛି ନ ଆଣିଛି କିସ କରିଛି କାର୍ଡ ଅଣ୍ଡାଳି ଅଣ୍ଡାଳି ଅଣ୍ଡାଳି।
ତୁ ବା କହିଲୁ ତୁ ବା
ସେଇ ନେଇଛି।
ସେଇଠି ମାଗିଥିଲା, ମୁଁ ସେଇଠି ଦେଇଥିଲି।
ହଁ, ତାର ତ ଘର ଭିତରେ ରହିଲା କେନ?
ସେଇଠି ଯାଇକି ସେଇଠି ପୁନେ ପକେଇ ଦେଇଛି ପୁନେ ସେ, ଆଉ ମୁଁ ଆଉ ଆଣିନି, ଆଉ ତାର ଦିଆନ ମାରେ ନେଇ।
ମୁହଁ ମାରି ଭାଙ୍ଗି ଦେଇକି, ଦାନ୍ତ ଭାଙ୍ଗି ଦେଇକି।
ମୁଁ ଅନ୍ତର ଧ୍ୟାନ ଯେତେବେଳେ ହେନି। ଆଉ ଖୋଜି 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 ଖୋଜି।
ଅନ୍ତର ଧ୍ୟାନ ହେଇଗଲୁ। ଗୋଟେ ଆଡେ ନେଇ କାର୍ଡ ପୁରା ଦବ ଦେଇକି, ଆଉ ସମସ୍ତେ କହିବେ ତମେ ସବୁ ଚୋରି କରି ନେଇଛ ମୋ ଘର ଭିତରୁ ପଶିକି। ଦେଖିଲା ନିଜ ବାକ୍ସ ଭିତରୁ କାର୍ଡ ବାହାରୁଛି। ତ ବାକ୍ସ ସେ ଅଟୋମେଟିକ ପଳେଇ ଆଇଲା କାର୍ଡଟା। ଜେଜେମା, ଜେଜେମା ଲୋ, ତ କାର୍ଡ ସେ ଅଟୋମେଟିକ ପଳେଇ ଆଇଲା। ହେଁ।
ଏ ତୁ ପଳାଇନି ତ, କାର୍ଡ ମୋର ଓଟି ମଟିକି ପଳେଇ ଆଇଲା। ସେ ଅମ କଲା ତମ କଲା, କାର୍ଡ ଖୋଜି ଖୋଜି ଗନି, ମୁଁ ପାଇନି ନାହିଁ ଆଉ। ତାର ଛୁଆ ସାଙ୍ଗେ ସାଙ୍ଗେ ଚାଲି ଆଇଲା, ଖାଲି କାର୍ଡ ମିଳିଗଲା।
ଆଉ କେନେ ମିଳିଲା?
ଇଆର ମିଳିଲା।
ପଳେଇ ଆଇଲା ଅଟୋମେଟିକ।
ତମେ ମାନେ କଥାବାର୍ତ୍ତା ହେଇକିରି ନେଇକି ରଖିଥିଲ, ମୁଁ ତାର ରଡ଼ି ୱାଇ କରି କେତେ ଝଗଡ଼ା କଳିର ଚାଉଳ ଆଣିନି, ସେଠୁ କାର୍ଡ ଆଣିକି ଦେଇଦେଲ।
ହଉ, କାର୍ଡ ଦେଇଦେଲେ। ଭଗବାନ।
ଦୁନିଆ ଡାଳି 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 ରଡ଼ି କରିକି କେତେ ରଡ଼ି କରି କେତେ ପଦାରି ଗଲା।
କାକେ ଲାଷ୍ଟରେ ଆମର କତିକି ଆଇଲା, ଆମେ ନେଇଲୁ, ଲାଷ୍ଟରେ କାର୍ଡ ନେଇକି ଆମେ ଦେଲୁ। ଭଗବାନ, ଗୋଟେ ବିଷ ଟିକେ ଦିଅ, ମୁଁ ଖାଇଦିଏ। ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମେ ବାହାରି ସାରିଲୁଣି। ଆଉ ବାବା ନେଇକି ବ୍ୟାଗ୍ ପତ୍ର ସବୁ ରଖୁଛନ୍ତି ଗାଡ଼ି ଭିତରେ। ଆକ୍ଚୁଆଲି ବାହାରତେ ବାହାରତେ ଲେଟ୍ ଟିକେ ହେଇଗଲା। ଆମେ ଭାବିଲୁ 2ଟା ବାହାରି ଯିବୁ, କିନ୍ତୁ ମୋ ମା ପାଇଁ ସବୁ ଲେଟ୍, ସବୁବେଳେ ମୋ ମା ପାଇଁ ଲେଟ୍। ସବୁ ରେଦିଓ ବସ୍, ଆଉ କିଛି ବାକି ରହିଲା? ମା ଖାଲି କିଛି ସେ ନେଇକି ଯାଇ ଦେଖ, ନାଡ଼ି, ଫୁଲକୋବି, ଫୁଲକୋବି, ବନ୍ଧାକୋବି ସବୁ ନେଇକି ଯାଉଛି ନଣନ୍ଦକୁ ଦବ ବୋଲିକି। ଆଉ ତ କିଛି ରହିବନି। ଆକ୍ଚୁଆଲି ଆଜି ଆମେ ତ ଯିବୁ, କିନ୍ତୁ ଆମ ସହିତ ଆଉ ଜଣେ ଯିବ, ଯିଏକି ଆମ ମ୍ୟାକ୍ସ। ଆକ୍ଚୁଆଲି ଆମେ ଯେହେତୁ 3 ଦିନ ପାଇଁ ଯାଉଛୁ, ତ ସେ କାହାରି ପାଖରେ ରହିପାରିବନି। ଆକ୍ଚୁଆଲି ଗୋଟେ ଦିନରୁ ଅଧିକ ଯଦି ସେ ଆମକୁ ନ ଦେଖୁଛି, ସେ କ'ଣ ନା ଖାଇବା ପିଇବା କରୁନାହିଁ, ସବୁ ବନ୍ଦ କରିଦେଉଛି। ତ ତାକୁ ପୁଣି ନେଇକି ଯାଇତେ ପଡ଼ିବ ଆଜି ଆମ ସହିତ। ଆକ୍ଚୁଆଲି ପ୍ରଥମ ଥର ପାଇଁ ଆମ ମ୍ୟାକ୍ସ ଆମ ସହିତ ଯିବ ଏତେ ବାଟ। ମ୍ୟାକ୍ସ, ଓ ଓ, ଏଇ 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 ମ୍ୟାକ୍ସ, ଅତି ହଉଛି। ଫେ ଛାଡ଼ ଛାଡ଼ ଏଟାକୁ। ଏ ଏ କିସ, ଚାଲ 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 ଚାଲ, କାଟ ବସି ଯା, ଛିଡ଼ିଯିବ। ହଁ, ଧୀରେ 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 ଧୀରେ। ହଁ, କିସ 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 ତୋର ହଉଛୁ ତ ଗାଡ଼ିରେ ବସିବନି କିଏ? ହେଁ ବାପା ଭାଇ, ହଁ।
ତଳଟା ଜିନିଷଟା ଦେଇଦବ ନା?
ହଁ, ମୁଁ ଦେଇଦେବି।
ଧନ୍ୟବାଦ।
ଯା ପଳା, ଯା ପଳା, ଆମ ଛୁଆର ମୋର ରହିବା।
ବାପାଲୋ, ହଁ, ଯା ଯା ପାଖର।
ନେଇକି ପଳେଇଲୁ ଛୁଆର ମୋର। ସେଠୁ ମା ଅଛି।
ଆଉ ଅନେଇଛି, ତା ମାକୁ ଅନେଇଛି, ଅନେଇଛି।
ମୁଁ ପରା ଏବେ
ବାପା ଏଇ ତ, ବାପା ଏଇ ତ।
ମୋ ବାପାଟା ମୋ ଗେଲୁଟା ଲୋ।
ଚାଲ ଚାଲ ଚାଲ। ବାପो, ମ୍ୟାକ୍ସ ରେ କେବେ ମ୍ୟାକ୍ସ, ମ୍ୟାକ୍ସ, ଏ ସେଇଠି ବ। ଟିକେ ହଉଛି ରେ ବସି ବୋଲି ତା ତଳୁ କାଟିଦେ। ବସ ବସ, ଆଗ ଆର ଗୋଟେ ଯାଅ, ଆର ଗୋଟେ ଯାଅ ତମେ। ତା ତଳୁ ବସା। ହଁ, ସେଇଠି ବସ, ସେଇଠି ବସ। ଏକୁଟି ପଳେଇ ଆସ ବାବା, ତାହେଲେ ଏକୁଟି ପଳେଇ ଆସ। ସେ ସେଇଠି ବସୁ, ଏକୁଟି ପଳେଇ ଆସ। ସେ ସେଇଠି ବସିବ ଖାଲରେ, ତମେ ବାହାରି ଆସ ସେକୁଟକୁ। ସେଇଠି ବସିଥାନ୍ତା ସେ। ସେ ଗାଡ଼ି ତାହେଲେ ବସିବ।
ଗାଡ଼ି ଚାଲେ ମାଥା ଘୁରେ।
ହଁ, ବସ ସେଇଠି। ହଁ, ସୁନା ଛୁଆ। ହଁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଯାଉଛୁ ନ୍ୟାସନାଲରେ। ଆଉ ମ୍ୟାକ୍ସ ଦେଖ, ମ୍ୟାକ୍ସ କିସ କରୁଛି, ପୁରା ସିଟ୍ ଉପରେ ଯାଇକି ବସିଛି। ସିଏ କହୁଛି, ମୁଁ ଗୋଟେ ଘରର ଛୁଆ, ମୁଁ ବସିବି ନା ଉପରେ। କେଠି ବହି ଦେଖିଛ ନା, ମା ଭାକର ଯାଇ ବଇଛି। ମ୍ୟାକ୍ସ ଓ ନେଇଛି ପଛୁ।
ସେ ଦେଖୁଛି ଗାଡି ଫାଡି, ଆଉ କିଛି ଭୁକା ଭୁକନି, ଆଉ କୁକୁର ବିଲେଇ ଏବେ ଦେଖାଉନାହାନ୍ତି।
ନା, ଆସିଲା ବେଳେ ଯେ ହଇରାଣ ସେ କଲା ରାସ୍ତାରେ, ଆପଣ ବିଲିଭ କରିପାରିବେନି। ଯେଇଠି ଗୋଟେ କୁକୁର ପଳେଇଲା ବେଳକୁ ଭୁକୁଛି ଶୁଙ୍ଘି ଦେଇକି। କେମିତି ତାର ଶୁଙ୍ଘୁଛି ତାର ଭଗବାନ ଜାଣେ। ଗାଡ଼ି ଭିତରେ ଭିତରେ ରହିତେ ରହିତେ ତାର ଭୁକୁଛି। ଆଉ ଏବେ ଯେହେତୁ ନ୍ୟାସନାଲ ଯାଉଛୁ, ଆଉ ଭୁକା ଭୁକି କିଛି ନାହିଁ, ଥିରି ଚୁପଚାପ ବଇଛି। ଆକ୍ଚୁଆଲି ଆମକୁ ଯାଇକି ପହଞ୍ଚତେ ପହଞ୍ଚତେ ବି ହେଇଯିବ ଭାବୁଛି 6:30, 7ଟା, କାହିଁକିନା ଏଇଠି ଟାଇମ୍ ହେଲାଣି 4:30, ଆହୁରି ରହିଲାଣି କହି ତମର ଏଇଠୁ 110-15 କିଲୋମିଟର।
ଆଉ ଇଏ ତ ଶୋଇଛି ଆଉ।
ଆଉ ଇଏ ତ ଆପଣ ଶୋଇତାର ଆଉ ନା ମୁଁ କିଛି ଜାଣିନାହିଁ, ମତେ କିଛି କୁହନି। ସେଟା ସୁନା ଛୁଆ। ମା ରୋଗ ବାହାରି ପଡୁଛି। କିସ ହଉଥିଲା ମା?
କିଛି ନାହିଁ, ମୋର ଶୋଇଛି।
ମେଡିସିନ ଖାଇସାରିଲେଣି?
ଅଲରେଡି ମୋ ମା ବାନ୍ତି ମେଡିସିନ ଖାଇସାରିଲାଣି, ତାପରେ ବି ତାର ହଲା ଷ୍ଟାର୍ଟ ହେଇଗଲା।
ଦୋଷ ଅଛି।
କୁକୁର ଦୋଷ।
ଦୋଷ ଅଛି, କୁକୁଡ଼ା ଦୋଷ, ବ୍ରଏଲର ନା?
ବ୍ରଏଲର ଦୋଷ, ହଁ।
ଲାଇଟ୍ କହିଲ ନେଇ ଆସିଥାନ୍ତି ମା, ମୁଁ ହିଟର ଆଣିଛି, ଲଗେଇବି ନା?
ବ୍ରଏଲର ଦୋଷ ମୋ ମାର ଅଛି। ମୋ ମା ମାନିବି ଯେ ସତ କି ତା ବ୍ରଏଲର ଦୋଷ ଅଛି ବୋଲି।
ସେ ତ କହିଲା ମୁଁ କୁକୁଡ଼ା।
ତ ଚାଲନ୍ତୁ, ଏକାଥରେ ଜାଗା ପହଞ୍ଚି ଆପଣଙ୍କୁ ଦେଖେଇବି। ଆଉ ମ୍ୟାକ୍ସ, ହଁ, ସେ ନ ଆସିଲେ ହବନି ପା ତାର। ଚାଲ ବୋଲ।
ଚାଲ।
କମର ସବୁ ବଥା ହେଇଛି ନା? ଛୁଆକୁ ଦଉନୁ, ଜେଜେମା ଦେ, ଜେଜେମା ଦେ। ହଁ, ଦିଅ। ଓ ଏ ହୁଅନ୍ତିନି, ହୁଅନ୍ତିନି। ଆସ ମ୍ୟାକ୍ସ, ଧୀରେ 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 ଚାଲ। ସେ ନୂଆ ଜାଗା ଦେଖିଛି ଆଜି। ମା ଦେଖ ନା, ଆଗରୁ ଯେତେବେଳେ ଆଇଥିଲୁ କେ ଘରଟା ଥିଲା କଣ? ଏଇ ଘରଟା ଥିଲା। ଦେଖିছা, ଦାଦୁ ଏକାଥରେ କୁଠା ପିଟି ଦେଇଛନ୍ତି। ଓ, ସେଟା ଥିଲାନି ହେଇବା।
ହେଲ୍ପ କରିବା କଥା।
ହଁ।
ପଛରେ ପଡୁଛି।
ମା ଉଠି ପାରୁନି। ଚାଲ। ଥଣ୍ଡା କାଇଁ? ଥଣ୍ଡା କେ ଲାଗୁଛି? ଗରମ ଲାଗୁଛି, ଥଣ୍ଡା ଲାଗୁଛି। ମ୍ୟାକ୍ସ ପଳିଆ, ମ୍ୟାକ୍ସ, ମ୍ୟାକ୍ସ। ଓ।
ଏଇଠି ବାନ୍ଧିଦିଅ, ସେଇଠି ବାନ୍ଧିଦିଅ।
ଏ ମୁଟି ଭଲ ଏ ଖାଇ ପିଇକି ପତଳା, ଏ ଏତେ ମୋଟା ହେଉଛୁ କା? ଏ ମା, ଆରଥର ଆସିଲି ପତଳା ଥିଲା, ଦେଖ ଆହୁରି ମୋଟା ହେଇଛି ଖାଇ ଖାଇକି। ତ ଆପଣମାନେ ଭାବୁଥିବେ କି ଭାଇ ଆପଣ କେଉଁଠି ଯାଇଛନ୍ତି ଆଉ ଏଇଟା କେଉଁ ଜାଗା, ଆପଣ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିବ। ମୁଁ ଆପଣଙ୍କୁ କହିଦେଉଛି, ଆକ୍ଚୁଆଲି ଆମେ ଆସିଛୁ ଦୀଘା, ବାବାଙ୍କ ମାମୁଁଙ୍କ ଘରକୁ। ଆକ୍ଚୁଆଲି ଦାଦୁଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଆସିଛୁ। ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଇଏ ହେଉଛି ଆମର ଦାଦୁଙ୍କ ପୁଅ, ମାନେ ବାବାର ଭାଇ। ଆଉ ବାବା ଦେଖ, ତାଙ୍କ ମାମୁଁ ଘର ଆସିଛନ୍ତି, ଥିରି ବଇଛନ୍ତି। ଆଉ ୟାକୁ ତ ଜାଣିଥିବ, ଆଉ ଆମ ଭିଣେଇ ଭାଇ। ଆଉ ଇସ୍, ଦାଦା କି ନାଜ ତମର। ଏ ଦାଦା, କିଛି କହୁନୁ ଗୋଟେ। ଏ ହରି ବୋଲ। ଆଉ ଲକ୍ଷ୍ମୀ ଦେଖ, ଦେଖିଛ ନା, ସିଏ ତିରି ଯାଇ ଶୋଇ ପଡ଼ିଲାଣି। ସିଏ ଯେତେବେଳେ ଗାଡ଼ିରୁ ଓହ୍ଲେଇଲା, କହିଲା ମୁଁ ଯାଇ ଥିରି ଶୋଇବି। ତାର ଆସି ପହଞ୍ଚେ ନାହିଁ, ତାର ବିଛଣା ମେଲା ହେଲା ତା ପାଇଁ, ସେ ତାର ଶୋଇ ପଡ଼ିଲାଣି ଯାଇକି ଭିତରେ।
ଶୋଇଛି ନାହିଁ।
ହଁ, ତୁ ଶୋଇପଡ଼।
ଏକୁନି।
ହଁ, ଶୋଇପଡ଼। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆମ ଦାଦୁକୁ ଆଉ ଯିଏକି ମୋ ପିଇସି ହବ। ହଁ, ଇଏ ମୋର କକା ହବ, କିନ୍ତୁ ଇଏ ମୋ ଠାରୁ ସାନ, ବୁଝିପାରିଲ ନା? ମୁଁ ବଡ଼ କିନ୍ତୁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଜେଜେମା କ'ଣ କରୁଛନ୍ତି। ଦେଖ, ଜେଜେମା ତାର ଏକଲା ଏକଲା ରୋଷେଇ କରୁଛନ୍ତି। ଜେଜେମା, ଖାଇବା ହେଲାଣି ନା? ଏ ଦେଖ, ଜେଜେମା ତାର ସେ ଲାଗିଯାଇଛନ୍ତି ରୁଟି କରିବାରେ। ଆଉ ଜେଜେମା ଘର ଭିତରେ ଚୁଲି କରୁଛନ୍ତି। ବାহ! ଆକ୍ଚୁଆଲି ଯେତେବେଳେ ମୁଁ ଛୋଟବେଳେ ଆଇଥିଲି, ଏଇ ଘରଟା ଥିଲା। ଏବେ ଦେଇଛ ନା କେମିତି ହେଇଗଲାଣି। ଆଉ ଏଇଠି ଗୋଟେ ପାହାଚ ଥିଲା, ଯାହାକି ଉପରକୁ ଉଠିବା ପାଇଁ ଜାଗା ଥିଲା। କାହିଁ କୁହନି, ସେ ଜାଗାଟା ଭାଙ୍ଗିଗଲାଣି ନା? ଏଇଠି କେଠି ଥିଲା ନା? ମାନେ ବିଲିଭ୍ କରେନି, ତାଙ୍କର ସିଡ଼ି ଥିଲାନି, ଏମିତି ପୁରା ଡାଇରେକ୍ଟ ଏମିତି ଥିଲା ଗୋଟେ, ମାନେ ସଲ୍ଫ ରଙ୍ଗ, ତା ଉପରେ ଚଢ଼ି ହେଇଯିବ, ଭାରି କଷ୍ଟରେ ଉପରୁ ଉଠିଯାଉ। ତ ଜେଜେମା ତାର ଛା କରୁଛନ୍ତି ରୁଟି। ଜେଜେମା, ରାତିରେ ଭାତ ହୁଏ ନା ରୁଟି ହୁଏ ତମର? ରୁଟି ହୁଏ। ଯାହା ହଉ, ଆଉ ମାନେ ସେମ୍ କ୍ୟାଟାଗୋରୀ ଲୋକ ଆଉ।
କେଇଟା ରୁଟି କରିବ?
ତମେ ରୁଟି କେତେଟା କରି ଆଣିଛ ନା? ମୋର ଗୋଟେ, ମାର ଗୋଟେ, ବାବାର ତିନିଟା।
ଭାଇ, ମୋର ଦିଟା।
ହଁ, ବାବାର ଦିଟା, ବସ୍ ସେତିକି ରୁଟି ଆମର।
ଆଗରୁ କହିଦେଇଛି ମୁଁ।
ତମର ବେଶୀ ପଇସା ଖର୍ଚ୍ଚ ହବନି।
ଜେଜେ ଭାବୁଥିବେ ଇଏ ଆଇଛନ୍ତି ମାନେ ମେଞ୍ଚେ ମେଞ୍ଚେ ଖାଇକି ଯିବେ। ଜେଜେ ଦେଖିଲେ ସେଇଥିପାଇଁ ଦେଇଛନ୍ତି, କେତେଟା ଯାକ ଖାଲି ଗୁଲି କରୁଛନ୍ତି। ମୁଁ ସେଇଥିପାଇଁ କହିନି, ଜାଣିଲ ନା? ହଁ।
ଦିଅ, କେହି ବସିବ ଜଳିଲାଣି।
ଇଏ ଆସିକି ନିଆଁ ସେକ ଖାଇଲାଣି।
କାହିଁକି?
ଏଇଟା କି?
ଏଇଟା ନାଇଁ।
ଓ, ବାଙ୍କି ହେଇଛି ଏଇଟା ଗୋଟେ କଣ ତାୱାଟା? ଓହୋ। କଣ୍ଟା ବାହାରିଛି, ଇଏ ବାହାରି ନାହିଁ। ଏଟା କେନ ହବ? ବାଙ୍କି ହେଇଛି।
ତାର କେନ କରୁଛନ୍ତି?
ଇଏ ତ ନୂଆ ଷ୍ଟାଇଲ କଡ଼ାରେ।
ଏଟା ପିଟାଟା ସିଲଭର ସଙ୍ଗେ ସାଙ୍ଗେ ଗରମ ହେଇଯିବ।
ହୁଁ। ଆଉ ଖାଲି ରହିଲେ ଦାଦୁ। ଆକ୍ଚୁଆଲି ଦାଦୁ ସେ ଦୋକାନରେ ବସୁଛନ୍ତି, ସେ ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖ, କହି ତ କହିଲେ ଆମ ପିସ୍ ଆସିଗଲା, ଯିଏକି ଇଏ ବି ମୋ ଠାରୁ ସାନ। ଇଏ ହେଉଛି କିନ୍ତୁ ଆମ ଘରର ଡବଲ ହାତୀ। ଭଲ ଦେଖ, ଇଏ ଖାଲି ଆକ୍ଚୁଆଲି ହାତୀ ମାନେ କଳା ହୁଅନ୍ତି, ଏଠି ଗୁରା ହେଇଯାଇଛି ଆଉ ଖାଇ ଖାଇକି। ଜେଜେମା, ଏଇ ଆରଥର ଆଇଥିଲି ଟିକେ ପତଳା ଥିଲା, ଏ ତାକୁ ବେଶୀ ଖାଇ ଦେଇଥିଲ ପୁରା ନା କିସ? ଆଁ? ଇଏ ଏଇ ଦିନରୁ ହେଲାଣି, ଆଉ 2-3 ବର୍ଷ ପରେ ଆଉ ଘର ପଶିବନି ପୁଣି, ଘର ଭଙ୍ଗା ହବ ତୋ ପାଇଁକି। ହେଁ,
ଶ୍ୱଶୁର ଘର ବନେଇ ନୂଆ ଘର।
ତମର ଠିକ ଅଛି, ତମର ଠିକ ଅଛି।
ମାଇଁ ଆଗରୁ ପତଳା ଥିଲେ।
ହଁ, ଏବେ ବେଶୀ ଚିନ୍ତା ନାହିଁ ନା, ଏବେ ପଇସା ଅଧିକ ହେଇଯାଏ ଜମାର, ସେଇଥିପାଇଁ ପଇସା ଥିଲେ ଚିନ୍ତା ହୁଏନି। ଦେଖ, ସେଠି ମା ବସିଥିଲା, ପୁଣି ସେଠୁ ଚେଞ୍ଜ ହେଇକି ପୁଣି ଏଠିକି ପଳେଇ ଆଇଲା।
ଗୋଟେ ଖୁସି।
ଜେଜେମା ତ ବଢ଼ିଆ ଉପାୟ କରିଛନ୍ତି, ପୁରା ଉପରେ ବସିକି କମ୍ଭର ନଇତେ ପଡ଼ିବନି। ହଁ।
ସେ ତ ଗ୍ୟାସରେ ରାନ୍ଧି ଉପରେ ଠିଆ ହେଇକି, ଆଉ କାହିଁକି ଏଠି ଏତେ ଉଞ୍ଚା କରିବି?
ତୁ ଶିଖିଛୁ ନା? ସବୁ ଶିଖିଛୁ ନା? ହଁ, ସବୁ ଉପାଡ଼ି ଜାଳି ରଖନ୍ତୁ, ମୁଁ ଜାଣିଛି।
ଏଗୁଡ଼ା ଉଠେଇଦେ ସେ ଚାଲ।
ଏ କରେ ନା କାମ। କାମ କରିଥିଲେ ସେ ଏତେ ମୋଟା ହେଇଥାନ୍ତାନି।
ଭଗବାନ।
ଆକୁ କହିବି ମୁଁ ପତଳା କରିଦେବି।
କିଛି କହିନି।
ଏ 2 କିଲୋମିଟର ଯଦି ତା ପଛରେ ଗୋଟେ ଗୁଣ୍ଡା ପଡ଼ିବ, ଇଏ ଦୌଡ଼ି ପାରିବନି, କ'ଣ ହବ? ଆଁ? ଆଁ? କ'ଣ କରିବୁ? ଆଁ? ନା ଗଲା ରୁଟି ଶିଖି ତାନେ କରା, ସେ ବୁଲେଇ ଦେଲା ପୁରା। କାମିକା ଲୋକରେ ସେ ଏତେ କାମ ଶିଖିଛି। ଚାଲ, ଆମ ଘରେ କାମ କରିବୁ। ଚାଲ। ହେଁ, ଦରମା ନେବୁ ଟଙ୍କାଟେ ଖାଇ ତୁ ତ ମୋର 10 ଟା ଖାଇ ସରେଇଦେବୁ, ମାସ ଲାଷ୍ଟ ତୁ ଦରମା କିସ ନେବୁ? ଆଉ ସତ କଥା କହୁନୁ। ଆଁ? ପଇସା ନେବୁ କିସ? ଯାହା ବଳିବ ଦେବି, 10 ଟା ଦେବି, ତାପରେ ତୋରି ଖାଇବା ତା ଦେହରୁ। ହେଁ, ଯଦି କହ ତା ଯିବୁ।
ଠିକ ଅଛି।
ରେଡ଼ି ତ?
ହଁ।
ଚାଲ।
10,000 କିସ ହବ ଆଜିକାଲି କିଛି ହଉଛି?
ମୁଁ ଗୋଟେ କାମ କରେ, କାଲି ଗାଡ଼ିରେ ହାବା ଦେଇଦିଏ, କାଳେ ମୋ ଚକା ଫାଟିଯିବ। ହଁ, କାଳେ ଚକା ଫାଟିଯିବ। ଦେଇ ଦେଇ ତତେ ନେବି, ନହେଲେ ନେବିନି।
ମୁଁ ଯିମି ବି ନାହିଁ।
ଆଉ ଟିକେ ଚାଲ। ଏ ଗୋଟେ ଗୋଟେ ଏର କରିକି ରାତି ପାଇଯିବ।
ଏ ଭଗବାନ, ମୋ ସାଙ୍ଗମାନେ ଦେଖିଲ।
ଦେଖୁ ତୁ ସାଙ୍ଗମାନେ ନା, ଭଲ ଫୁଲେଇ ଦଉଛି ସେ, ନିଜେ ଫୁଲିଛି ନା, ସେ ରୁଟି ଫୁଲେଇ ଦଉଛି। ଏକ୍ସପିରିଏନ୍ସ ଅଛି ତାର। ଆକ୍ଚୁଆଲି ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ମାନେ ଆଜିକି ମା 16 ବର୍ଷ ପରେ ପୁଣି ଏଠିକି ଆସିଛି। ବାବା ବି ଆଜି ଆସିଛନ୍ତି। ଆଉ 16 ବର୍ଷ ହେଲା ମନେ ପଡ଼ୁଥିଲାନି, ଜେଜେମାର ବି ମନେ ପଡ଼ୁଥିଲାନି। ଖାଲି ଆମେ ଆଇଲେ ବୋଲି ଜେଜେମାର ମନେ ପଡ଼ିଗଲା। ସେଥିପାଇଁ ଚିକେନ ତରକାରୀ ରାନ୍ଧିଲେନି, କହିଲେ 16 ବର୍ଷ ପରେ ଆଇଛି, ଆଉ ଆଳୁ ତରକାରୀ ଦେବି ନା, ସେଥିପାଇଁ।
ମଟନ ହେଇଛି।
ମଟନ କିଏ କହୁଛୁ? କିଏ କହୁଛୁ ଲୋ? ହେଲେ ଉଠି ପଳେଇଛି ସେ। ଗୋଟେ କାମ କରୁନି, ଚାରି ପାଞ୍ଚଟା କାମ ଏକାଥରେ କରୁଛି। ଭାରି କାମିକା ଲୋକଟେ।
ହାବା ବାହାରି ଆଉ କହୁନାହିଁ।
ହଁ, ଏ ସତରେ ଜେଜେମା କିସ କରୁଛ? ଜେଜେମା କିସ କରୁଛ କି ସତରେ? ତରକାରୀ କଣ ହେଇଛି?
ମଟନ ହଉଛି, ମଟନ।
ସତରେ ମଟନ ହେଇଛି?
ହଁ।
ହେଁ? ଦେଇଯାଅ, ମୋ ଦାଦୁ ହାତରେ କେତେ ପଇସା।
ଖାଇବା ବେଳକୁ ଜଣା ପଡିବ।